ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଏଇଟା ଆମେ ପିଜି ଏଣ୍ଟ୍ରାନ୍ସ ପାଇଁ ସ୍ପେଶାଲ ଭାବେ ଭିଡ଼ିଓଟି କରୁଛୁ ବା ଆପଣମାନଙ୍କର ଆଗକୁ ପିଜିର ଏଣ୍ଟ୍ରାନ୍ସଟି ହେବ, ଓଡ଼ିଆ ଏମ୍ ଏ ବା ସ୍ନାତକୋତ୍ତର ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବେଶ ଲାଭଦାୟକ ହେବ। ତା ସହିତ ଯେଉଁମାନେ ନେଟ୍ ଏକ୍ଜାମ୍ ଦେବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନେ ମଧ୍ୟ ଭିଡ଼ିଓଟି ଦେଖନ୍ତୁ ଏବଂ ନୋଟ୍ସଟି ତିଆରି କରନ୍ତୁ ଏବଂ ସେମାନଙ୍କର ଫାଇଦା ଉଠାନ୍ତୁ ଭିଡ଼ିଓଟିର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ, ପ୍ରଥମ ପ୍ରଶ୍ନ ପୂର୍ବରୁ ମୁଁ ପୁଣି ଥରେ କହୁଛି, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସେୟାର କଲେ ମୋତେ ଟିକେ ଭଲ ଲାଗିବ ଆଉ ନେକ୍ସଟ ଆହୁରି ଅଧିକା ଭିଡ଼ିଓ କରିବା ପାଇଁ। ଏବଂ ଭିଡ଼ିଓଟି ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ସେୟାର କଲେ ହିଁ ମୋତେ ବହୁତ ଖୁସି ଲାଗିବ। ତ ଦେଖିବା ଆଜି ମାଦଳା ପାଞ୍ଜି ଉପରେ ତିଆରି ହେଇଥିବା ପ୍ରଥମ ପ୍ରଶ୍ନ। ହଁ, ପ୍ରଶ୍ନ ଗୁଡ଼ିକୁ କହିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି ଯେ ମୁଁ ଏଥିରେ ଅପସନ୍ ଦେଇନାହିଁ। ଧୀରେ ଧୀରେ ଆମେ ଅପସନ୍ର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ମୁଁ ଏଥିରେ ଅପସନ୍ ଦେଇନାହିଁ। ମୁଁ ନିଜେ ନୋଟ୍ସ ଯେଉଁଠି କରିଥିଲି ପଢ଼ାପଢ଼ି କରିବା ପାଇଁ, ସେଇ ନୋଟ୍ସରୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ତିଆରି କରୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଆରମ୍ଭ କରିବା, ଅଲଗା ଅଧିକ ଭିଡ଼ିଓ କରିବା, ଯେତେବେଳେ ପରୀକ୍ଷା ପାଖେଇ ଆସିବ ଆପଣମାନଙ୍କର, ସେତେବେଳକୁ ଆମେ ଚାରୋଟି ଅପସନ୍ସ ଦେଇ ଭିଡ଼ିଓ ଗୁଡ଼ିକୁ ଆଉ ଥରେ ଅପଲୋଡ଼ କରିବା। ଏ ସେମ୍ ପ୍ରଶ୍ନ ନୁହେଁ, ଅଲଗା ପ୍ରଶ୍ନ ନେବା କିମ୍ବା ଏଇଥିରୁ ବି କିଛି ପ୍ରଶ୍ନ ନେବା। ଏମିତି କରିକି ଆମେ ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭରୁ ଆଜିର ପ୍ରଥମ ପ୍ରଶ୍ନ ଯେ ମାଦଳା ପାଞ୍ଜି ଉପରେ ଆମେ ଭିଡ଼ିଓଟି କରୁଛୁ। ତ ପ୍ରଥମ ପ୍ରଶ୍ନ, ମାଦଳା ପାଞ୍ଜିକୁ ବିଷୟ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଅପସନ୍ ଆସିପାରେ 3 ଭାଗରେ, 5 ଭାଗରେ, 7 ଭାଗରେ, 6 ଭାଗରେ। ଏବଂ ତାର ସଠିକ୍ ଉତ୍ତର ହେବ 3 ଭାଗରେ। ଆମେ ମାଦଳା ପାଞ୍ଜିକୁ 3 ଭାଗରେ ବିଭକ୍ତ କରିପାରିବା। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ମାଦଳା ପାଞ୍ଜିକୁ ଆମେ 3ଟି ଭାଗରେ ବିଭକ୍ତ କଲେ ସେଗୁଡ଼ିକ କ'ଣ କ'ଣ? ଏକରେ ହେଉଛି ରାଜାମାନଙ୍କର ରାଜ୍ୟଭୋଗର ବିବରଣୀ, ଦୁଇରେ ଜଗନ୍ନାଥ ମନ୍ଦିର ନିର୍ମାଣର ଇତିହାସ ଏବଂ ତୃତୀୟରେ ମନ୍ଦିର ସମ୍ବନ୍ଧୀୟ ଘଟଣାର ବିବରଣୀ। କ୍ଲିଅର ହେଲା? ଆମେ ଯେଉଁ କଥା କହୁଥିଲେ, ଯେଉଁ 3 ପ୍ରକାରର ପାଞ୍ଜି ବା ମାଦଳା ପାଞ୍ଜିର କଥା କହୁଥିଲେ, ପ୍ରଶ୍ନଟି ଥିଲା ବିଷୟ ଦୃଷ୍ଟିରୁ ମାଦଳା ପାଞ୍ଜିକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ। ତ ସେଇ ତିନୋଟି ଆମେ ଏଠି ଜାଣିଲେ। ଯେଉଁ ଗୋଟିଏ ହେଉଛି ରାଜାଙ୍କର ରାଜ୍ୟଭୋଗର ବିବରଣୀ, ଦ୍ୱିତୀୟଟି ହେଉଛି ଜଗନ୍ନାଥ ମନ୍ଦିର ନିର୍ମାଣର ଇତିହାସ ଏବଂ ତୃତୀୟଟି ହେଉଛି ମନ୍ଦିର ସମ୍ବନ୍ଧୀୟ ଯାହା ସବୁ ଘଟଣା ଅଛି। ଏବଂ 3 ନମ୍ବର ପ୍ରଶ୍ନ, ମାଦଳା ପାଞ୍ଜି କେତେ ଭାଗରେ ବା କେତେ ପ୍ରକାରର କରଣରେ ବିଭକ୍ତ ଓ କ'ଣ କ'ଣ? ଅର୍ଥାତ୍ ମାଦଳା ପାଞ୍ଜି କେତେ ଭାଗରେ ବିଭକ୍ତ କରାଯାଇଛି। ତ ସେଥିରେ ଦେଖିଲେ ବା ଯେଉଁ ପାଞ୍ଜିରେ ଅଛି ସେଥିରେ କରଣ କେତେ ପ୍ରକାର ଅଛନ୍ତି। ଆମେ ଜାଣିଲେ ଯେ ମାଦଳା ପାଞ୍ଜି 5 ଭାଗରେ ବିଭକ୍ତ କରାଯାଇଛି। ଯେଉଁ ତାର କରଣର ପ୍ରକାର ଭେଦ ଅଛି, ଯେଉଁ 5 ପ୍ରକାର ଯେଉଁ କରଣ ଥାନ୍ତି ମାଦଳା ପାଞ୍ଜି ଯିଏ ପଢ଼ିଥିବେ +3 ସମୟରେ ସେମାନେ ସବୁ ଜାଣିଥିବେ। ସେଥିରେ ଅଛି କୋଠକରଣ, ଏକରେ କୋଠକରଣ, ଦୁଇରେ ବୈଥିକରଣ, ତିନିରେ ତଢ଼ାଉକରଣ, ଚତୁର୍ଥ ଦେଉଳକରଣ ଏବଂ ପଞ୍ଚମରେ ପାଞ୍ଜିଆକରଣ। ଜାଣିପାରିଲେ? ପୁଣି ଥରେ ପ୍ରଶ୍ନଟି ଏବଂ ଆନ୍ସର୍ଟି ଆପଣ ରିପିଟ୍ କରିକି ମଧ୍ୟ ଶୁଣି ଦେଇପାରିବେ। ଏବଂ ଆଜିର 4 ନମ୍ବର ପ୍ରଶ୍ନ, ଦେଉଳର ଦାୟିତ୍ୱ କ'ଣ ଥିଲା? ପ୍ରଶ୍ନଟି ଅଛି, ଦେଉଳକରଣର ଦାୟିତ୍ୱ କ'ଣ ଥିଲା? ଅର୍ଥାତ୍ ଦେଉଳକରଣ ଯିଏ ଥିଲେ ତାଙ୍କର ଦାୟିତ୍ୱଟି କ'ଣ ଥିଲା? ସେ କ'ଣ କରନ୍ତି ନା ପ୍ରତିଦିନ ବେହରଣରେ ପାଞ୍ଜି ପାଠ କରନ୍ତି, ବା ସେ ଯେଉଁ ବେଢ଼ାଟି ଅଛି ସେଇ ପାଖରେ ସେ ପାଞ୍ଜିକୁ ପାଠ କରନ୍ତି। ତ ଦେଉଳକରଣର ଦାୟିତ୍ୱ ଥିଲା ସେଇ ଜିନିଷଟି। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, ପାଞ୍ଜି ସଂସ୍କରଣ କିଏ କରୁଥିଲେ? ପାଞ୍ଜିର ସଂସ୍କରଣ କିଏ କରୁଥିଲେ? ତାର ସଠିକ୍ ଉତ୍ତର ହେଉଛି ପାଞ୍ଜିଆକରଣ। ଆମେ ପୂର୍ବରୁ ଦେଖିଲେ 5 ପ୍ରକାର କରଣ ଥିଲେ, ସେଥିରେ ଦେଉଳକରଣ ଥିଲେ, ପାଞ୍ଜିଆକରଣ ଥିଲେ। ତ ଆମେ ଜାଣିଲେ ଦେଉଳକରଣଙ୍କର କାମ କ'ଣ ଏବଂ ପାଞ୍ଜିଆକରଣଙ୍କର କାମ କ'ଣ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଦଳା ପାଞ୍ଜିର କେତୋଟି ବିଭାଗ ରହିଛି? ମାଦଳା ପାଞ୍ଜିର 5ଟି ବିଭାଗ ରହିଛି। ପୁଣି ଥରେ ନେକ୍ସଟ ପ୍ରଶ୍ନ ଅଛି ଯେ ସେ ଯେଉଁ ମାଦଳା ପାଞ୍ଜିରେ ଯେଉଁ ବିଭାଗ ଗୁଡ଼ିକ ରହିଛି ସେ ବିଭାଗ ଗୁଡ଼ିକ କ'ଣ କ'ଣ? ଏବଂ ଦେଖିବା ତାର ଆନ୍ସର ଅଛି 7 ନମ୍ବରରେ, ସେଗୁଡ଼ିକ ସବୁ କ'ଣ କ'ଣ ନା ଏକରେ ରାଜଖଞ୍ଜ, ଦୁଇରେ ଦେଶଖଞ୍ଜ, ତିନିରେ କର୍ମାଙ୍ଗୀ, ଚାରିରେ ଦିନପାଞ୍ଜି ଏବଂ 5 ନମ୍ବର ହେଉଛି ଚକଡ଼ା। ତ ଏଇ 5 ପ୍ରକାର ଅଛି ମାଦଳା ପାଞ୍ଜିର ବିଭାଗ। ଏବେ ଆମେ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ ଯାହା ଅଛି, ଯେ କେଉଁ ମାଦଳାରେ ଦାନ ଦକ୍ଷିଣା, ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତାଲିକା କରାଯାଇ ରଖାଯାଇଥିଲା? ଯେଉଁ ମାଦଳାର କଥା କୁହାଯାଉଥିଲା, ଯେଉଁ ପାଞ୍ଚ କିଛି ପ୍ରକାର ଯେଉଁ ମାଦଳାର କଥା କୁହାଯାଉଥିଲା, ସେଇ ଭିତରୁ ଯେଉଁ କେଉଁଥିରେ, କେଉଁ ମାଦଳାଟାରେ, ଏଇ ଯେଉଁ ପାଞ୍ଚ ପ୍ରକାର ଆମେ କହିଲେ, ରାଜଖଞ୍ଜା, ଦେଶଖଞ୍ଜା, କର୍ମାଙ୍ଗ, ଏଇ ଯେଉଁ ପାଞ୍ଚ କଥା କୁହାଗଲା, ସେଇ ମଧ୍ୟରୁ କେଉଁଟିରେ ଦାନ, ଦକ୍ଷିଣା, ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତାଲିକା କରାଯାଇ ରଖାଯାଉଥିଲା? ଅପସନ୍ ଥିବ ଉପରେ ପାଞ୍ଚଟା ଆମେ ଦେଖିଲେ, ଚାରୋଟି ଅପସନ୍ ଥିବ, ସେଥିରୁ ସଠିକ୍ ଉତ୍ତର ହେବ ଦେଶଖଞ୍ଜା। ଏବଂ ପାଞ୍ଚ ପ୍ରକାର ଦେଖିବା ଯେ ପାଞ୍ଚ ଚକଡ଼ାର ନାଁ କ'ଣ ଅଛି। ଯେଉଁ ପାଞ୍ଚଟା ଚକଡ଼ା ଥିଲା, ସେ ପାଞ୍ଚ ଚକଡ଼ାର ନାଁ ହେଉଛି କ'ଣ ନା ଗୋବିନ୍ଦ ଦାସ ଚକଡ଼ା, ଏଇଟା ଖୋର୍ଦ୍ଧା ଚକଡ଼ା, ରାମେଶ୍ୱର ଚକଡ଼ା, ତାପଙ୍ଗ ଚକଡ଼ା ଏବଂ ଆଉ ଗୋଟେ ହେଉଛି ଚୟନୀ ଚକଡ଼ା। ତାକୁ ଚୟନୀ ଚକଡ଼ା ବୋଲି ମଧ୍ୟ ବହୁତ ଲୋକ କହନ୍ତି। ଚୟନୀ ଚକଡ଼ା, ଚୟନୀ ଚକଡ଼ା ଏମିତି ସବୁ କୁହନ୍ତି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବରର ପ୍ରଶ୍ନ ଯାହା ଅଛି, ମାଦଳା ପାଞ୍ଜିକୁ କିଏ ସର୍ବପ୍ରଥମେ ଆଲୋଚନା କରିଥିଲେ? ମାଦଳା ପାଞ୍ଜିକୁ କିଏ ସର୍ବପ୍ରଥମେ ଆଲୋଚନାର ପରିସରକୁ ଆଣିଥିଲେ? ସିଏ ହେଲେ ଷ୍ଟର୍ଲିଂ ସାହେବ। ଏଇଟା ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି, ସବୁ ପରୀକ୍ଷାରେ ପ୍ରାୟ ଆସେ। ତ ଏ ପ୍ରଶ୍ନଟିକୁ ମନେ ରଖିବା ପାଇଁ ଅନୁରୋଧ, ପିଲାମାନେ ମନେ ରଖିଥାଏ। ପୁଣି ଥରେ, ମାଦଳା ପାଞ୍ଜିକୁ କିଏ ସର୍ବପ୍ରଥମେ ଆଲୋଚନା କରିଥିଲେ? ସେ ହେଲେ ଷ୍ଟର୍ଲିଂ ସାହେବ। ଏବଂ 11 ନମ୍ବର ପ୍ରଶ୍ନ ଦେଖିବା, ଭବାନୀ ଶଙ୍କର ବନ୍ଦୋପାଧ୍ୟାୟ କେବେ କେଉଁ ଗ୍ରନ୍ଥ ପ୍ରକାଶ କରିଥିଲେ? ଭବାନୀ ଶଙ୍କର ବନ୍ଦୋପାଧ୍ୟାୟ କେବେ କେଉଁ ଗ୍ରନ୍ଥ ପ୍ରକାଶ କରିଥିଲେ? ଏବଂ ତାର ସଠିକ ଉତ୍ତରଟା ହେଉଛି 1843 ମସିହାରେ ପୁରୁଷୋତ୍ତମ ଚନ୍ଦ୍ରିକା। 11 ନମ୍ବର ପ୍ରଶ୍ନ ପରେ ଆମେ ଏବେ 12 ନମ୍ବର ପ୍ରଶ୍ନ ଦେଖିବା। ଓଡ଼ିଶା ଇତିହାସ ପୁସ୍ତକର ରଚୟିତା କିଏ? ଓଡ଼ିଶା ଇତିହାସ ପୁସ୍ତକର ରଚୟିତା ହେଲେ ପ୍ୟାରୀମୋହନ ଆଚାର୍ଯ୍ୟ। ଏମିତି ତିନି ଚାରୋଟି ଅପସନ୍ ଥିବ, ଯେତେବେଳେ ପିଜି ଏଣ୍ଟ୍ରାନ୍ସ ଆପଣମାନେ ଦେବେ କିମ୍ବା ଅନ୍ୟ କୌଣସି ଏଣ୍ଟ୍ରାନ୍ସ ଦେବେ, ସେଥିରେ ଏମିତି ଚାରୋଟି ପ୍ରଶ୍ନ, ଗୋଟିଏ ପ୍ରଶ୍ନ ତିନି କିଛିଟି ସମ୍ଭାବ୍ୟ ଉତ୍ତର ଥିବ। ତ ସେଇଥିରୁ ଆପଣ ଦେଖିବାକୁ ପଡ଼ିବ ଯେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଇତିହାସ ରଚୟିତା ହେଲେ ପ୍ୟାରୀମୋହନ ଆଚାର୍ଯ୍ୟ। ଠିକ୍ ସେମିତି ପ୍ରାଚୀନ ଉତ୍କଳର ରଚୟିତା କିଏ? ତ ପ୍ରାଚୀନ ଉତ୍କଳର ରଚୟିତା ହେଲେ ଜଗବନ୍ଧୁ ସିଂହ। ପ୍ରାଚୀନ ଉତ୍କଳ ରଚୟିତା ହେଲେ କିଏ ନା ଜଗବନ୍ଧୁ ସିଂହ। ଏବେ ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର ପ୍ରଶ୍ନଟି ଆମେ ଦେଖିବା। କେବେ ଗୋପାଳ ଚନ୍ଦ୍ର ପ୍ରହରାଜ ମାଦଳା ପାଞ୍ଜି ଉପରେ ଆଲୋଚନା କରିଛନ୍ତି? ମାଦଳା ପାଞ୍ଜି ଉପରେ ଗୋପାଳ ଚନ୍ଦ୍ର ପ୍ରହରାଜ 1931 ମସିହାରେ ଆଲୋଚନା କରିଛନ୍ତି। ଅପସନ୍ ଥିବ ଗୁଡ଼େ, ସେଥିରୁ ଆପଣ ବାଛିବେ 1931 ମସିହା। ତ 15 ନମ୍ବର ପ୍ରଶ୍ନ, କେବେ ଓ କେଉଁ ସମିତି ଆନୁକୂଲ୍ୟରେ ମାଦଳା ପାଞ୍ଜି ପ୍ରକାଶ ପାଇଛି? ପୁଣି ଥରେ ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ମନେ ରଖିବେ। କେବେ ଓ କେଉଁ ସମିତି ଆନୁକୂଲ୍ୟରେ ମାଦଳା ପାଞ୍ଜି ପ୍ରକାଶ ପାଇଛି? ସେଇଟି ହେଉଛି 1940ରେ ପ୍ରାଚୀ ସମିତି ଆନୁକୂଲ୍ୟରେ ମାଦଳା ପାଞ୍ଜିଟି ପ୍ରକାଶ ପାଇଛି। ଏବଂ ପରବର୍ତ୍ତୀ ପ୍ରଶ୍ନ, ଗଦ୍ୟ ପଦ୍ୟାଦର୍ଶ ନାମକ ଗ୍ରନ୍ଥ କେବେ ପ୍ରକାଶ ହେଲା? 1932 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେବେ ମାଦଳା ପାଞ୍ଜି ସର୍ବସାଧାରଣ ଦୃଷ୍ଟିକୁ ଆସିଥିଲା? ସେଇଟି ହେଉଛି 1940 ଖ୍ରୀଷ୍ଟାବ୍ଦରେ। ଏବେ ଆମେ 18 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ପଳେଇ ଆସିଲେଣି। ମାଦଳା ପାଞ୍ଜିକୁ ଆସାମରେ କ'ଣ କୁହାଯାଉଥିଲା? ଅପସନ୍ ଥିବ ଏବଂ ସେଥିରୁ ଆପଣ ସଠିକ୍ ଉତ୍ତର ବାଛିବେ ଯେ ମାଦଳା ପାଞ୍ଜିକୁ ଆସାମରେ କୁହାଯାଉଥିଲା ବୁରୁଞ୍ଜି ବୋଲି, ବୁରୁଞ୍ଜି। ତ ଏବେ ଆମେ 19 ନମ୍ବର ପ୍ରଶ୍ନଟି ଦେଖିବା। ମାଦଳା ଶବ୍ଦ ମୁଦଳ ଶବ୍ଦରୁ ଆନିତ, ଏହା କାହାଙ୍କ ମତ? ମାଦଳା ଶବ୍ଦ ମୁଦଳ ଶବ୍ଦରୁ ଆନିତ ବୋଲି ଏହା ଐତିହାସିକ ମନମୋହନ ଚକ୍ରବର୍ତ୍ତୀଙ୍କ ମତ। ଅପସନ୍ ଥିବ ଯେ ଆସିଛି ବୋଲି କାହାଙ୍କ ମତ, ଚାରି ପାଞ୍ଚ ଜଣଙ୍କର ଥିବ। ହରିକୃଷ୍ଣ ମହତାବଙ୍କର ମତ, ନଚେତ୍ ଥିବ ଜଗବନ୍ଧୁ ସିଂହଙ୍କର ମତ, ନଚେତ୍ ଥିବ ମନମୋହନ ଚକ୍ରବର୍ତ୍ତୀଙ୍କର ମତ, ନଚେତ୍ ଥିବ ସୁରେନ୍ଦ୍ର ମହାନ୍ତିଙ୍କ ମତ। ତ ଆମେ ଏଥିରୁ ମାଦଳା ଶବ୍ଦ ଯେଉଁ ମୁଦଳ ଶବ୍ଦରୁ ଆନିତ ବୋଲି ଏଇ ଯେଉଁ ମତବାଦଟା ଆମେ ଜାଣିବା ଯେ ଏଇଟି ହେଉଛି ଐତିହାସିକ ମନମୋହନ ଚକ୍ରବର୍ତ୍ତୀଙ୍କ ମତ ବୋଲି। ମର୍ଦଳାକାରରେ ପାଞ୍ଜି ବନ୍ଧା ହୋଇ ରହେ। ମର୍ଦଳାକାର ମାନେ ଏମିତି ଗୋଲ ହେଇକି ଯେଉଁଟା ମର୍ଦଳ ଯେଉଁ ବାଜିବା ବୁଝନ୍ତି, ସେଇ ଯେଉଁ ମର୍ଦଳ ଗୋଟେ ଅଛି ଗୋଲ ଆକାରର, ତ ସେଇ ଆକାରରେ ସେ ତାକୁ ବାନ୍ଧା ଯାଇକି ରଖାଯାଏ ବୋଲି ଏହାର ନାଁଟା ହେଇଛି ମାଦଳା ପାଞ୍ଜି। ଏହା କାହାଙ୍କର ଉକ୍ତି? ମୁଁ ପୂର୍ବରୁ କହିଛି ଅପସନ୍ ଆସିପାରେ ଜଗବନ୍ଧୁ ସିଂହ ବୋଲି, କାହିଁକିନା ଜଗବନ୍ଧୁ ସିଂହ ମଧ୍ୟ ଏଇଥିରେ କିଛି ମତ ଦେଇଛନ୍ତି। ତ ତାଙ୍କରି ଆସିପାରେ ପୁଣି ସେମ୍ ଜିନିଷ ଏଇଠି ପ୍ରଶ୍ନ ପଡ଼ିପାରେ ଯେ ମର୍ଦ୍ଦଳାକାରରେ ପାଞ୍ଜି ବନ୍ଧା ହୋଇ ରହେ ବୋଲି ତେଣୁ ଏହାର ନାମ ମାଦଳା ପାଞ୍ଜି, ଏଇଟି କାହାଙ୍କର ଉକ୍ତି? ସେମ୍ ଜିନିଷ ଐତିହାସିକ ମନମୋହନ ଚକ୍ରବର୍ତ୍ତୀ, ଐତିହାସିକ ଜଗବନ୍ଧୁ ସିଂହ, ଗବେଷକ ସୁରେନ୍ଦ୍ର ମହାନ୍ତି କିମ୍ବା ଆଉ କାହାଙ୍କ ନାଁ ରହିଥାଇପାରେ। ତ ଏଠି ଆମେ ସଠିକ୍ ଉତ୍ତର ଭାବରେ ଲେଖିବା ମର୍ଦ୍ଦଳ ଆକାରରେ ବନ୍ଧାଯାଇକି ରଖୁଥିଲା ବୋଲି ତାକୁ ଆମେ ମାଦଳା ପାଞ୍ଜି କହିବା। ଏଇଠି ଆମେ ଐତିହାସିକ ଜଗବନ୍ଧୁ ସିଂହଙ୍କର ଉକ୍ତି ବା ତାଙ୍କର ମତ ବୋଲି ଆମେ ଅପସନ୍ରେ କ୍ଲିକ୍ କରିବା ବା ଅପସନ୍ଟି ଆମେ ସେଇଥିରେ ଠିକ୍ ବୋଲି କରିବା। ଏବେ ପରବର୍ତ୍ତୀ ପ୍ରଶ୍ନ, ମଦଳାର ଅଭିଧାନିକ ଅର୍ଥ କ'ଣ? ବା ଡିକ୍ସନାରୀ ଦେଖିଲେ ଯେଉଁ ମଦଳା ଶବ୍ଦଟି ଅଛି ତାର ଅର୍ଥଟି କ'ଣ ଆସେ? ଏବଂ ତାର ଉତ୍ତର ହେଉଛି ହସ୍ତପଦବିହୀନ ଶରୀର। ଏ ଯେଉଁ ମଦଳ ଶବ୍ଦଟିର ଆବିଧାନିକ ଅର୍ଥ ଅଛି ହସ୍ତପଦବିହୀନ ଶରୀର। ଏବେ 22 ନମ୍ବର ପ୍ରଶ୍ନ ଦେଖିବା। ମାଦଳା ପାଞ୍ଜି ଦ୍ୱାଦଶ ଶେଷ ଭାଗରୁ ଆରମ୍ଭ ହୋଇଛି ବୋଲି କିଏ କହିଛନ୍ତି? ଏ ମାଦଳା ପାଞ୍ଜିଟି ଦ୍ୱାଦଶ ଶତାବ୍ଦୀ ଶେଷ ଭାଗରୁ ଆରମ୍ଭ ହୋଇଛି ବୋଲି କିଏ କହିଛନ୍ତି ନା ଡକ୍ଟର ସୁନୀତି କୁମାର ଚାଟାର୍ଜୀ। ଆମେ ଜାଣିଲେ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କାହାର ସମ୍ପାଦନାରେ ମାଦଳା ପାଞ୍ଜି ଗ୍ରନ୍ଥଟି ପ୍ରକାଶ ପାଇଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାହାର ସମ୍ପାଦନାରେ ମାଦଳା ପାଞ୍ଜି ଗ୍ରନ୍ଥଟି ପ୍ରକାଶ ପାଇଲା? ସେ ହେଲେ ଆର୍ତ୍ତବଲ୍ଲଭ ମହାନ୍ତି। ଏବେ ଆମେ 24 ନମ୍ବର ଆଉ ଦୁଇଟି ପ୍ରଶ୍ନ ଅଛି। ଏଠି ମଧ୍ୟ 25ଟି ପ୍ରଶ୍ନ ବିଶିଷ୍ଟ PDFଟି ଆମେ ତିଆରି କରିଥିଲୁ। ତ ୟାର 24 ନମ୍ବର ପ୍ରଶ୍ନ ଅଛି, ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଦୁଇଟି ଉପନ୍ୟାସ ମାଦଳା ପାଞ୍ଜିରୁ ଗୃହୀତ ବା ସଂଗୃହୀତ କଥାବସ୍ତୁ ଅବଲମ୍ବନରେ ଲିଖିତ? ସେଇ ଦୁଇଟି ଉପନ୍ୟାସ ହେଉଛି, ଗୋଟିଏ ହେଉଛି ନୀଳ ଶୈଳ ଏବଂ ଅନ୍ୟଟି ହେଉଛି ନୀଳାଦ୍ରି ବିଜୟ। ଏଇ ଦୁଇଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ, ଯେଉଁଟାକି ମାଦଳା ପାଞ୍ଜିର କଥାବସ୍ତୁଟି ଆସିକି ଏ ଦୁଇଟି ଉପନ୍ୟାସ ରଚିତ ହୋଇଥିଲା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି ପରବର୍ତ୍ତୀ ଶେଷ ପ୍ରଶ୍ନଟି ଯେ ମଦଳି ଓ ମଦଲୁଗା ଏ ଦୁଇଟି ଶବ୍ଦ କେଉଁ ଶବ୍ଦ? ଅପସନ୍ ଥିବ ତେଲୁଗୁ, ତାମିଲ, କନ୍ନଡ଼ କିମ୍ବା ଆରବୀ, ପାର୍ସିଆନ, ଏମିତି କିଛି ସବୁ କିଛି ଅପସନ୍ ଥିବ। ତ ସେଇ ଅପସନ୍ ଭିତରୁ ଆମେ ଦେଖିବାକୁ ପଡ଼ିବ ଯେ ମଦଳି ବା ମଦଲୁଗା ଶବ୍ଦଟି ଆମେ ତେଲୁଗୁ ଶବ୍ଦ ବୋଲି ଅପସନ୍ରେ ଆମେ ଟିକ୍ ଚିହ୍ନଟି କରିବା। ତ ଆଜି ଦିନରେ ଯେଉଁ କିଛି ପ୍ରଶ୍ନ ଆପଣମାନଙ୍କ ପାଇଁ ଆଲୋଚନା ହେଇଥିଲା, ସେ ପ୍ରଶ୍ନଟି ଏତିକିରେ ଶେଷ ହେଇଯାଇଛି। ତ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ବା PG ଏଣ୍ଟ୍ରାନ୍ସରେ ଯେଉଁମାନେ ସବୁ ପ୍ରିପେୟାର ହେଉଛନ୍ତି, PG entrance ଯେଉଁମାନେ ସବୁ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ସେମାନେ ଏ ଭିଡ଼ିଓଟି ନିଜେ ଦେଖିବା ସହ ସେମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଉପକୃତ ହେଇପାରିବେ। ଏବଂ ଶେଷରେ ବି କହୁଛି ଆଜ୍ଞା, ପାଠ ବାଣ୍ଟିଲେ ବଢ଼େ। ଆପଣ ଲିଙ୍କଟି ବାଣ୍ଟିଲେ ଭିଡ଼ିଓର ଭ୍ୟୁଜ୍ ବି ବଢ଼ିବ। ତ ପାଠ ବାଣ୍ଟନ୍ତୁ, ଲିଙ୍କକୁ ସେୟାର କରନ୍ତୁ, ପାଠ ଆପଣମାନଙ୍କର ବଢ଼ୁ, ବହୁତ କଥା ଜାଣନ୍ତୁ। ଆଉ ମୋତେ ବି ବହୁତ କଥା ଜାଣିବାର ସୁଯୋଗ ମିଳୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ତିଆରି କରୁଥିବାରୁ। ତ ଆମେ ସମସ୍ତେ ଲାଭବାନ। କିନ୍ତୁ ଶେଷରେ ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ହିଁ ମୋ ହଠାତ୍ ନୋଟିଫିକେସନ୍ଟି ପାଇଯିବେ ମୋ ଭିଡ଼ିଓଟି ଅପଲୋଡ଼ ହେବା ମାତ୍ରକେ। ରହୁଛି, thank you.